ବଢ଼ିଆ ବାଗେଇକି ଉଡ଼ୁଛି। Birthday, happy birthday. ତାହେଲେ ୟଶ ଭାଇ ତମର ଇନ୍ସପିରେସନ୍, ଯାହାଫଳରେ କି ରଖିଛ।
ମୋଠୁ ଶିଖିକି ସେ ରଖିବ।
ଓ, ଠିକ ଅଛି ତାହେଲେ। ଏ ପିଲାଟି ଫାଷ୍ଟରୁ ଥିଲା ଏଇଠି। ଆଁ କାହାକୁ ଆଇଛି? ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗ୍କୁ। ଜୟ ଶ୍ରୀରାମ। ତ ଆଜି ହେଉଛି ମଙ୍ଗଳବାର। ତ ଗାଧୁଆ ପାଧୁଆ ସାରିକି ଛାତ ଉପରକୁ ପଳେଇ ଆସିଛି ରାମଙ୍କର ପତାକା ଧରିକି। ଏଇଟା ଛାତ ଉପରେ ବାନ୍ଧା ହେବ। ତ ଆଣି ବହୁତ ଦିନ ରଖିଥିଲି, ଯେହେତୁ ଆଜି ମଙ୍ଗଳବାର ତ ଭଲ ବାରଟା ଭାବିଲି, ତ ଆଜି ବାନ୍ଧା ହେବ ଏଇଟା। ଆଉ ଦେଖିପାରୁଥିବେ ଦୂରରୁ ଯଜ୍ଞ ପାଇଁ ପୁରା ସବୁ ସରିଛି। ଆଜି ହେଉଛି କଳସୀ ଯାତ୍ରା। ଆଉ ଟିକେ ସମୟ ପରେ ଲୋକ ସବୁ କଳସୀ ମାନେ ସବୁ ମାନସିକ କରିଥିଲେ, କଳସୀ ମାନସିକ, ତ ସେମାନେ ସବୁ ଆସିବେ। ତ ଜେଜେମାର ଦେଖିପାରୁଥିବେ ଏଇ ଓମ୍ ଶାନ୍ତି ପତାକାଟା ଲାଗିଛି, ଏଇଟା ବାହାର କରିବି, ତାପରେ ଏଇଟା ଲାଗିବ। ପୁରୁଣା ହେଇଗଲାଣି ଜେଜେମାର ପତାକା, ତାର ତ ନୂଆ ପତାକା ନାହିଁ, ଆସିନି, ଲଗେଇଦେବା। ଆଉ ଉପରୁ ଦେଖିପାରୁଥିବେ କେମିତି ପୁରା ଦେଖାଯାଉଛି। ଠିକ୍ ଅଛି, ଧରି ଲଗେଇ ଦେଖିବାକୁ ସୁବିଧା ନାହିଁ, ତ ଲଗାଉଛି, ତାପରେ ଦେଖେଇବି। ଆଉ ତ ଗାଇସ୍, ଦେଖିପାରୁଥିବେ ଦୂରରୁ ଲୋକ ଆସିଲେଣି କଳସୀ ଯାତ୍ରା ପାଇଁ। ଆମ ସାଇକି ଏବେ ଆସିବେ। ଆଉ ତ ଓକେ ଗାଇସ୍, ଭାଇ ପାଖାପାଖି ଅଧଘଣ୍ଟାର ପରିଶ୍ରମ ପରେ ପତାକା ଲଗେଇ ଦେଇଛି। ସେଇଠୁ ସେଇ ଉପରକୁ, ସେଇଠୁ ସେଇ ଉପରକୁ ହେଲା, ମାନେ ଚଢ଼ିବାକୁ ମଧ୍ୟ ଏଇ ଉପରେ ଚଢ଼ିକି ଲଗେଇବାକୁ ମଧ୍ୟ କିଛି ସୁବିଧା ନାହିଁ। ଯାହା ବି ହଉ ପତାକା ଲାଗିଯାଇଛି। ତ ଭାଇ ପରିଶ୍ରମ ବହୁତ ହେଇଛି। ଭାଇ କମେଣ୍ଟରେ ନିହାତି ଜୟ ଶ୍ରୀରାମ ଲେଖନ୍ତୁ ଯେଉଁମାନେ ରାମଙ୍କୁ ଭଲ ପାଉଛନ୍ତି। ତ ଠିକ୍ ଅଛି, ଏବେ ଯାଉଛି, ଝାଳ ନାଳ ହେଇଯାଇଛି, ଆଉ ଥରେ ଗାଧେଇ ପଡ଼ିବି ଟିକେ। ଗାଧେଇ ପାଧେଇ ଖାଇସାରିକି ତାପରେ ଯିବି ନୟାଗଡ଼। ଆଉ ନୟାଗଡ଼ ଟିକେ କାମ ଦାମ ଅଛି। ତ ଦିନ କ'ଣ ହେଉଛି ଦେଖୁଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ଆଗେଇକି ଉଡ଼ୁଛି ପୁରା। ତ ଓକେ ଗାଇସ୍, ଏଇ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ପଡ଼ିଛି। ତ ଯିବି ନୟାଗଡ଼, ଜଣେ ଭାଇଙ୍କର ବର୍ଥଡ଼େ ଅଛି, ସେଟା ହେବ ତାଙ୍କର ସେଲିବ୍ରେସନ୍ ହେବ ମୁକ୍ତାପୁରଠି। ତ ମୁଁ ଆଗୁଆ ଯିବି, ଦୋରା ପଛରେ ଆସିବ। ତ ଏଠି ସମସ୍ତେ ଯାଉଛୁ। ତ ଏଠି ଖାଇବା ଲେଟ୍ ହେବ ନା, ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି। ଯିବୁ ସମସ୍ତେ, ଗଲା ପରେ ରୋଷେଇବାସ ହେବ। ଆଗ ଟିକେ ଘରେ ଖାଇଦେଇ ପଳେଇବା। ଆଉ ଭାତ, ମାଟି ଆଳୁ ଭଜା, ଡାଲି, ଆଳୁ ଚଟଣି ମିଶେଇବୁ ଟିକେ ଖାଇକି ବାହାରି ପଡ଼ିବା। ଆଉ ତ ଓକେ ଗାଇସ୍, ମୋ ଗାଡ଼ି ଘରେ ଥୁଆ ହେଇଛି। ତ ରାହୁଲ ଭାଇ, ବହୁତ ବହୁତ ଧନ୍ୟବାଦ ତୁମକୁ ଗାଡ଼ି ଧରିକି ଆସିଥିବାରୁ।
ହଁ ଭାଇ, ହଁ, ବସି ବଡ଼ ପଛରେ।
ହଁ, ଚୁଟିଟା କେମିତି କାଟା ହେଇଛି?
ବଢିଲା ପରେ ସାଇଜ ଆସିବ, ଜାଣିବ।
ସାଇଜ ଆସିବ। ଏରା କି କଟ ଏରା କଣ?
ଜାଣି।
ତ ଓକେ ଗାଇସ୍, ବର୍ତ୍ତମାନ ଆମ ସହ ଯାଉଛି ଭାଇ। ଟାଟୁଟା ଟିକେ ଦେଖେଇ, ବଢିଆ ଅଛି। କେତେ ପଇଲା? କେତେ ପଇଲା? କେତେ ପଇଲା? ମାନେ କେତେ ଟଙ୍କା ପଡ଼ିଲା ଟାଟୁଟା କରିବାକୁ? ହଁ, 3000 ଟଙ୍କା। ଗୋଟେ ଫୋର୍ ଆର୍ମ ଥିଲେ ଭଲ ଲାଗିଥାନ୍ତା ଆଉ ଟିକେ। ଫୋର୍ ଆର୍ମ, ଟିକେ ବଡ଼ ହେଇଥିଲେ। ଓକେ, କୋଉଠିକି ଯାଉଛେ ବର୍ତ୍ତମାନ ଆମେ?
ଗୋଟେ ସାଙ୍ଗର ବାର୍ଥଡେ ସେଲିବ୍ରେସନ କରିବାକୁ।
ଏଇଟା ତ ଜାଣିଛେ, ଜାଗାଟା କଣ?
ଜାଗା ମୁଣ୍ଡରେ ପହଞ୍ଚି ଦେଖା ହବ ନା, କହିଦେଲେ ଟିକେ ଠିକ ରହିବ।
ତାହେଲେ ଜାଗା ମୁଣ୍ଡରେ ପହଞ୍ଚିକି ବ୍ଲଗ କଣ୍ଟିନ୍ୟୁ କରିବା। ଓକେ, ଚାଲ, ଆସ ଆସ ପିଲେ।
ଆସ ଆସ।
ଏଇଠି ଆମର ହଉଛି। ହଁ, ଭାଇ ଆଗରେ ଚାଲ।
ଦେଖୁଛ ନା କେଡ଼େ ବଡ଼ ଲୋକ, ପୁରା ମଣ୍ଡପରେ ହଉଛି Birthday celebration.
ଆସୁନ। ହଁ।
ଏଟା ହଉଛି ଆମର ରାଜବାଟୀ କଲ୍ୟାଣୀ ମଣ୍ଡପ। ଏଇଠି ହଉଛି ସେଲିବ୍ରେସନ ଭାଇଙ୍କର। ମୁକ୍ତାପୁରଠି ହେଲାନି, ଏଇଠି ହଉଛି। ଆଉ ସିଷ୍ଟମ ଚାଲିଛି ଏଠି, ଖେଳ ଚାଲିଛି। ଆଉ ବର୍ଥଡେ ବୟ କୁଆଡ଼େ ଗଲେ? ଏପଟେ ପୁରା ସିଷ୍ଟମ କଣ କହୁଛ, ପୁରା ବାହାଘର ହେଲା ଭଳିଆ ହେଇଛି ତ, ହାଣ୍ଡି ହେଇଛି। Happy birthday, happy birthday.
ନା ହାପି।
ତ କଲ୍ୟାଣୀ ମଣ୍ଡପର ରୋଷେଇ ଘର ପଟେ ଆମର ରୋଷେଇ ହେଉଛି। ଏପଟେ ସବୁ ସୁବିଧା ଥିଲା ତ ଏପଟେ ରୋଷେଇ ହେଉଛି। ଆଉ ପାଣି ସୁବିଧା ବି ଭଲ ଅଛି ଏପଟେ, ଆଉ ଚୁଲା ଫୁଲା ବି ଅଛି, ଚାଲିଛି ଏପଟେ। ଆଉ ତ ପ୍ରାୟତଃ ଆମର ରୋଷେଇ ସରିଲାଣି। ଭାତ, ହଁ, ଏପଟେ ଭାତ ହେଇଗଲାଣି, ଗୋଟେ ଚିକେନ ବି ଚାଲିଛି। ଓକେ ଗାଇସ୍, ବର୍ତ୍ତମାନ ଆମର କିଛି କାମ ଧନ୍ଦା ନ କରିକି ବହୁତ ଡେରିରେ ଆସିକି ପହଞ୍ଚିଛନ୍ତି ବାଲା ଭାଇ। ନିତେଶ ଭାଇ, କ'ଣ ପାଇଁ ଏତେ ଡେରିରେ?
ମୁଁ ଜଲ୍ଦି ଆସିଥିଲି ରେ।
ହଁ, ତମେ ଆଗ ଆସି।
ଡେରି ଆସିବାର ରିଜନଟା ଏଇଆ ହଉଛି, ମୁଁ ତାକୁ ଫୋନ କରିକି କହିଲି ରାଜବାଟୀ ଆସିବାକୁ, ତାକୁ ଶୁଭୁଛି ରାଜାପାଟଣା, ସେ ରାଜାପାଟଣା ପଳେଇଛି।
ହଁ, ବାह, ଗୋଟେ ତାଳି ପ୍ଲିଜ, ଗୋଟେ ତାଳି, ତାଳି ହେଇଯାଉ ବାଲା ଭାଇଙ୍କ ପାଇଁ।
ତେଲ ସାରିଥିବାରୁ, ଏତେ ଗାଡ଼ିରେ ତେଲ ସାରିଥିବାରୁ।
ଗୋଟେ କ'ଣ ପାଇଁ ଏମିତି କାମ କ'ଣ ପାଇଁ ତମେ କଲ?
ମୋ କାନକୁ ସେଇଆ ଶୁଭା ଆରେ ଯାହା ଶୁଣାଗଲା ନା, ଭଲ କଥା।
ଗୋଟେ ପରଫେକ୍ଟ ରିଜିନ୍। ଚାରି ଅକ୍ଷର, ତମକୁ ଗୋଟେ ଚାରି ଅକ୍ଷର ୱାର୍ଡଟେ କହିଲେ, ତମକୁ କ'ଣ ପାଇଁ ଛଅ ଅକ୍ଷର ଶୁଣା ହେଲା? ତ ଏବେ ଆମର ପିଲା ଏକଜୁଟ ହେଇଗଲେଣି, କେକ୍ ବି ଆସିଯାଇଛି ଆମର।
ଧରିକି ପଳେଇବୁ ଏଇ ଲେଖଟା ହେଲା।
ହଁ, ୟେସ୍, ଏମାନେ କିଛି ଅଛନ୍ତି, କେକ୍ ଖାଇବାକୁ ଅନେଇ ରହିଛନ୍ତି। ଜୟ ଶ୍ରୀରାମ। ବାର୍ଥଡେ ବୟ ବର୍ତ୍ତମାନ ସଙ୍କଟରେ। ମତେ କ୍ୟାମେରା ଛାଡ଼ ପିଲେ, କ୍ୟାମେରା ଛାଡ଼ି ଦିଅ। ହଉ, ହାପି ବାର୍ଥଡେ ଟୁ you ଦୋରା। ଏ ଭୁଲ ଲୋକ ଯାଇଛ, ଏ ଛଡେଇ ଆଣ, ଛଡେଇ ଆଣ। ବାର୍ଥଡେ ବୟ କୁହାହେଲେ ବାର୍ଥଡେ ବୟ ଧର। ଖାଇବା ନଷ୍ଟ, ଖାଇବା ନଷ୍ଟ କରୁଛି।
ପ୍ରଥମେ ମୁଁ ବାଡେଇ ପାଇଲିନି। ମୁଁ ଗୋଟେ ବାହାରି ବାଡେଇନି ଦେଖୁନ। ଏରା କାମ ନୁହଁ, ଏରା କାମ ନୁହଁ।
ଏ ମତେ ଫୋଟା କରିନି।
ମୁଁ ବଢି ଭଳିଆ ବଳିବି। ମାରିଦବୁ ଭଲରେ ଭଲରେ, ବାଲି ଟିକେ ତାପରେ। ଆଉ ଗୋଟେ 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 ଗୋଟେ। ସମସ୍ତେ ବାଡେଇଲୁ, ମୁଁ ବାଡେଇଲି।
ତବେ କେକ୍ କଟା ସରିଲା ପରେ ଗ୍ରୁପ ଫଟୋ ଗୋଟେ ଉଠା ହଉଛି। ଗାଇସ୍, ବର୍ତ୍ତମାନ ଆମର ଏପଟେ ଚିକେନ ତରକାରୀ ସରିଲାଣି। ଭାଇ, ଚିକେନ କେତେ? ଚିକେନ କେତେ? ଠୁଙ୍କା କେତେ?
120, 120।
କଣ 80 କହୁଥିଲ, 120 କଣ?
ରେଟ୍ ବଢିଯାଇଛି ବା।
ଚିକେନ କିଲୋ କେତେ ଅଛି କି?
ହଁ, କେତେ 150 ଅଛି ଆଉ।
କେବେଠୁ ବେପାର ଷ୍ଟାର୍ଟ କଲଣି?
ହେଲାଣି 4 ବର୍ଷ 5 ବର୍ଷ ହେଲା ଆମର ଆଉ।
ଓହୋ, ଭାଇ, ତମେ କଣ ତାଙ୍କ ସହଯୋଗୀ?
ଆରେ ଆଉ ଠୁଙ୍କା କାଇଁ?
ଓହୋ, ଠିକ ଅଛି। ପିଲା ଆମର ଏପଟେ ଖାଇବାକୁ ବି ବସିଲେଣି, ଖାଇବାକୁ ପିଲା ବସିଲେଣି, ଆଉ ପରେ ଆମେ ବସିବୁ। ଆଉ ଭାଇ, ଖାଇବ ତମେ ଆଜି? ତମେ ପରା ଆଜି ଖାଇବନି ମଙ୍ଗଳାରେ।
ମୁଁ ଖାଉନି, ଭେଜିଟେରିଆନ।
ଭାଇ, ତମେ ଦାଢି କଣ ପାଇଁ ରଖିଛ? ପିଲା ବହୁତ ପ୍ରଶ୍ନ ପଚାରୁଛନ୍ତି।
ତମ ହାର୍ଡ ହେଇଯିବ।
ମାନସିକ ଓହୋ, ନାଇଁ ଭାଇ, କୁହନି କିଛି, ଭ୍ଲଗଟା ନା ପାରିବାରିକ ଚ୍ୟାନେଲ ଗୋଟେ, ଖାଲି କହିଦିଅ କଣ ପାଇଁ ଅଛି।
ଦାଢି ଏଇଟା କୋଉଠି ଅଛି? ଏଇଟା କିଛି ନାହିଁ।
ଓହୋ, ତାହେଲେ ୟଶ ଭାଇ ତମର ଇନ୍ସପିରେସନ, ଯାହା ଫଳରେ କି ରଖିଛ।
ୟସ୍ କିଏ ମ? ମୋଠୁ ଶିଖିକି ସେ ରଖିବ।
ଓ ଠିକ ଅଛି ତାହେଲେ, ଠିକ ଅଛି ଭାଇ। ଆଉ ତାପସ ଭାଇ ଗୋଟେ ବାନ୍ଧି ଦିଅ, ସେ ଘରକୁ ନେବେ, ଜରିରେ ବାନ୍ଧି ଦିଅ ତାଙ୍କ ପାଇଁ। ଖାଉନ? ହଉ ଭାଇ, ଠିକ ଅଛି। ଖଲି ଧରି କାହିଁ ଠିଆ ହେଇଛ? ଖାଇବ? ଇଏ ନା ନା, ପାଖେ ତାକୁ ଦେଖିବାକୁ।
ଆଉ ସେ ତାଙ୍କ ଜୀବନରେ କିଛି ଭଲ କାମ କରୁଛନ୍ତି। ବବୁଲାଇ, ତମେ ଫାଷ୍ଟରୁ କୁଆ ଯାଇଥିଲ, ଏବେ କୁଆ ଆଇଛ ମତେ କୁହ। ଖାଇବାକୁ ଖାଲି ଆସିବ ତମେ ଏଠିକି? ଯା ଏଠୁ। ଭାଇ, ଖାଇବାକୁ ଖାଲି ଆଇଛନ୍ତି ଭାଇ। ମୁଁ ଏଇଠି ଖାଉଛି, ଦେଖ, ତାଙ୍କ ଠୁଙ୍ଗା ଧରିକି ଆସିଛନ୍ତି ମୋ ସାଙ୍ଗରେ ଖାଇବାକୁ। ଏ ପିଲାଟି ଫାଷ୍ଟରୁ ଥିଲା ଏଇଠି। ଆଁ, କୁଆ ଆଇଛି? ଖାଇବାକୁ ଆଇଛି? ଆଁ, ଜାଡୁ।
ଲାଇକ୍ କରନି, ସେୟାର କରନି, କିଛି ବି କରନି।
ଜାଡୁ। ଓକେ ଗାଇସ୍, ବର୍ତ୍ତମାନ ଖିଆପିଆ ଶେଷ ଆଉ ସମସ୍ତେ ଘରକୁ ଗଲେଣି। ତ କେତେ ଜଣ ଖାଇବାକୁ ବସିଛନ୍ତି ହେଲା, ତ ମୁଁ ବି ଚାଲିଲି ଘରକୁ। ତ ଗାଇସ୍, ଆଜିର ବ୍ଲଗ୍ ଏତିକି। ତମ ବ୍ଲଗ୍ଟି ଯଦି ଆପଣ ଏତିକି ଟିକେ ଭଲ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ। ଦେଖନ୍ତୁ, ରାଜବାଟୀ ସନ୍ଧ୍ୟାବେଳେ କେମିତି ଦେଖାଯାଉଛି, ପୁରା ଲାଇଟ୍ ଫାଇଟ୍ ଲାଗିଛି, ଆକାଶ ଦେଖାଯାଉଛି। ଆଉ ଠିକ୍ ଅଛି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ କ'ଣ।